Today's topic is projectile motion. What is a projectile motion or what is a projectile? A projectile, a body when projected into space and is no longer being propelled by a fuel, is called fuel or energy. ଯଦି ଆମେ ଗୋଟେ ବଡ଼ିକୁ କିଛି ଇନିସିଆଲ ଏନର୍ଜି ଦେଇକି ପ୍ରୋଜେକ୍ଟେଡ଼ କରିଦେବା ଆଉ ତାପରେ ତାର ଯେଉଁ ମୋସନଟା ଇନ୍ ସ୍ପେସ୍, ଯେତେବେଳେ ସେ ସ୍ପେସ୍ରେ ମୋସନ୍ କରେ, ସେତେବେଳେ କ'ଣ ହୁଏ ନା ଆଉ ଏକ୍ସଟ୍ରା କିଛି ଏନର୍ଜି ତାକୁ ସପ୍ଲାଏ କରିବା ପାଇଁ ପଡ଼େ ନାହିଁ। ସେ କ'ଣ ହୁଏ? It moves freely under the action of gravity. ତାପରେ ଫାଷ୍ଟ ଆମେ ଇନିସିଆଲି ଏନର୍ଜି ଦେଇକି ତାକୁ ମୋସନ୍ ଦେଇଦେଲେ, ତାପରେ ସେ କ'ଣ କରେ? ଯେଉଁ ସ୍ପେସ୍ରେ ମୁଭ୍ କରେ, ସେ କେବଳ ଗ୍ରାଭିଟେସନାଲ୍ ଆକ୍ସନ୍ ଅଣ୍ଡରରେ କ'ଣ କରେ? ମୁଭ୍ କରେ। ଯେତେବେଳେ ଫ୍ରି, ତାର ଏକ୍ଜାମ୍ପଲ୍ ଆମେ କହିପାରିବା, ଯଦି ଗୋଟେ କିଛି ସର୍ଟନ୍ ହାଇଟ୍ରୁ ଗୋଟେ ବଡ଼ିକୁ ଫ୍ରିଲି ଫଲ୍ କରେଇବା, ଗୋଟେ କ୍ରିକେଟ୍ ବଲ୍କୁ କ'ଣ ଫ୍ରିଲି ଆମେ ଯେତେବେଳେ ଫଲ୍ କରାଉଛେ ଗୋଟେ ବଡ଼ିକୁ, ସେଠି ଇନିସିଆଲ୍ ଭେଲୋସିଟି ଆମେ ଜିରୋ ନେଇପାରିବା। କିନ୍ତୁ ଯେତେବେଳେ cricket ball thrown into space, ଯେତେବେଳେ ଗୋଟେ ବଲ୍କୁ ଆମେ ଥ୍ରୋ କରୁଛେ in upward direction, in vertical direction, ଆମେ ତାକୁ ସେଠି କିଛି ଇନିସିଆଲ୍ ଭେଲୋସିଟି ଦେଉଛେ, ଦେନ୍ ସିଏ ଅପୱାର୍ଡ଼ ମୁଭ୍ କରୁଛି ଆଉ after reaching a maximum height ସେ ପୁଣି କ'ଣ କରୁଛି? ଡାଉନୱାର୍ଡ଼ କ'ଣ କରୁଛି? ମୁଭ୍ କରୁଛି। The certain facts of projectile motion. Projectile experience a single force that is due to gravity. Projectile motion ଟାଇମ୍ରେ ଅନ୍ୟ କୌଣସି ପ୍ରକାର ଫୋର୍ସର ଆକ୍ସନ୍ ନଥାଏ, କେବଳ ସିଙ୍ଗିଲ୍ ଫୋର୍ସ ଆକ୍ଟ କରେ, ଯେଉଁଟା ହେଉଛି ଗ୍ରାଭିଟେସନାଲ୍ ଫୋର୍ସ ବା force due to gravity. Second, horizontal velocity remains constant or zero. Horizontal velocity ତ ନେକ୍ସଟରେ ମୁଁ ତୁମକୁ କହିବି କେମିତି ହରାଇଜଣ୍ଟାଲ ଭେଲୋସିଟି କେଉଁଟାକୁ କହିବା, ଭର୍ଟିକାଲ ଭେଲୋସିଟି କେଉଁଟାକୁ କହିବା। ଯେତେ ହରାଇଜଣ୍ଟାଲ ଭେଲୋସିଟିଟା ଆଇଦର ସେମ୍ ରୁହେ ନହେଲେ ଜିରୋ ରୁହେ। ଯଦି ଭେଲୋସିଟି ସେମ୍ ବା ଜିରୋ ରହିଲା, କନଷ୍ଟାଣ୍ଟ ଆଉ ଜିରୋ ରହିଲା, ତାହେଲେ no acceleration in horizontal direction. Horizontal ଡିରେକ୍ସନରେ ଆସିଲାରେସନ୍ zero ହେବ ଅବଭିୟସଲି, କାରଣ ଯେହେତୁ ଭେଲୋସିଟି କନଷ୍ଟାଣ୍ଟ ଅର୍ ଜିରୋ ରହୁଛି। Then vertical acceleration of every projectile is minus g. ଯେତେବେଳେ ଗୋଟେ ବଡି ମୁଭ୍ କରୁଛି ଅପୱାର୍ଡ଼ ଡିରେକ୍ସନରେ, ଯେତେବେଳେ ଡାଉନୱାର୍ଡ଼ ମୁଭ୍ କରୁଥିବ, ସେଠି କ'ଣ ହେଉଥିବ ନା ଆସିଲାରେସନ୍ଟା କେତେ ହେବ ନା ମାଇନସ୍ ଜି, କାରଣ ଆସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟିର ଡିରେକ୍ସନ୍ ହେଲା ଗ୍ରାଭିଟେସନାଲ୍ ଯେଉଁ ଆର୍ଥ ରହିଲା, ଆର୍ଥ କ'ଣ କରିବ ନା ସବୁ ବଡ଼ିକୁ ଡାଉନୱାର୍ଡ଼ ଡିରେକ୍ସନରେ କ'ଣ କରିବ? ପୁଲ୍ କରୁଥିବ। ତ ଯେତେବେଳେ ଗୋଟେ ବଡି ଅପୱାର୍ଡ଼ ଡିରେକ୍ସନରେ ଯାଉଛି, ମାନେ ସିଏ ଏଗେନଷ୍ଟ ଗ୍ରାଭିଟି ଯାଉଛି। ତ ତାର ଆସିଲାରେସନ୍, ଯେହେତୁ ଏଠି କେବଳ ଫୋର୍ସ ଡ୍ୟୁ ଟୁ ଗ୍ରାଭିଟି ରହୁଛି, ଅନ୍ୟ କୌଣସି ଫୋର୍ସ ରହୁନି, ଦେନ୍ ଏଠି acceleration due to gravity minus g ହେବ, କାରଣ ଏଇଟା ଅପୱାର୍ଡ଼ ଡିରେକ୍ସନରେ ମୁଭ୍ କରୁଛି ଆଉ ଜିର ଡିରେକ୍ସନ୍ ଡାଉନୱାର୍ଡ଼। ତ ଅପୱାର୍ଡ଼ ଡିରେକ୍ସନରେ ମୁଭ୍ କରୁଛି ଯେହେତୁ, ଆମେ ଆସିଲାରେସନ୍କୁ କ'ଣ ନେବା? Minus g. Then path of the projectile. ତ ଯେତେବେଳେ ଗୋଟେ ବଡ଼ିକୁ ଆମେ ଭର୍ଟିକାଲି ଅପୱାର୍ଡ଼ ଡିରେକ୍ସନରେ ଥ୍ରୋ କରିବା ବା ସର୍ଟନ୍ ହାଇଟ୍ରୁ ତାକୁ ଯେତେବେଳେ ଡାଉନୱାର୍ଡ଼ ଡିରେକ୍ସନରେ ଫ୍ରିଲି ଫଲ୍ କରେଇବା, ତାହେଲେ ତାର ପାଥ୍ କ'ଣ ହେବ? ଷ୍ଟ୍ରେଟ୍ ପାଥ୍ ହେବ। କିନ୍ତୁ ଯେତେବେଳେ ଆମେ କ'ଣ କରିବା ନା ସର୍ଟନ୍ ହାଇଟ୍ରୁ ତାକୁ କ'ଣ କରିବା, ୱିଥ୍ ସର୍ଟନ୍ ହରାଇଜଣ୍ଟାଲ ଭେଲୋସିଟି ଆମେ ତାକୁ କ'ଣ କରିବା? ଥ୍ରୋ କରିବା, ତାହେଲେ ସିଏ ଗୋଟେ ପାଥ୍ ଫଲୋ କରିବ, ଏଇ ଟାଇପ୍ର ପାଥ୍। ଯଦି ଆମେ ସର୍ଟନ୍ ହାଇଟ୍ରୁ ବି ଥ୍ରୋ କରିବା, ନହେଲେ ଏଠି ହରାଇଜଣ୍ଟାଲ ସହିତ କିଛି ଆଙ୍ଗେଲ କରିକି ଆମେ ଯଦି ଗୋଟେ ବଡ଼ିକୁ ଥ୍ରୋ କରିବା, ତାହେଲେ ସିଏ ଏଇ ଟାଇପ୍ର ଗୋଟେ ପାଥ୍ ଫଲୋ କରିବ ଆଉ ଏଇ ପାଥ୍କୁ କୁହାଯାଏ ପାରାବୋଲିକ୍ ପାଥ୍। ତ parabolic for horizontal direction. Then last fact, horizontal and vertical motion of a projectile are independent of each other. ତ ଯେଉଁ horizontal motion ଦେଖ, ବଡ଼ିଟା ଏଇ horizontal ପାଥରେ ଯେଉଁ ମୋସନରେ ଅଛି, ତ horizontal motion ଏଇଟାକୁ କହିବା ଆଉ ଏଇଟାକୁ କହିବା vertical motion. ତ horizontal motion, vertical motion independent of each other. Clear? Then comes to vertical projectile fired vertically upward. ଯେତେବେଳେ ଗୋଟେ ପ୍ରୋଜେକ୍ଟାଇଲକୁ ଆମେ କ'ଣ କରିବା ନା ଭର୍ଟିକାଲି ଅପୱାର୍ଡ଼ ଡିରେକ୍ସନରେ କ'ଣ କରିବା? ଥ୍ରୋ କରିବା ଭର୍ଟିକାଲି ଅପୱାର୍ଡ଼। ଏଠି କ'ଣ ଥିଲା? ପୋଜିସନ୍ ଏରେ ଥିଲା। ୱିଥ୍ ସର୍ଟନ୍ ଭେଲୋସିଟି you ମୁଁ ତାକୁ କ'ଣ କଲି? ଥ୍ରୋ କଲି ଇନ୍ ଭର୍ଟିକାଲ ଅପୱାର୍ଡ଼ ଡିରେକ୍ସନରେ। ତ ସେ କ'ଣ ହେବ ନା ଅପ୍ ଟୁ ସର୍ଟନ୍ ହାଇଟ୍ ସେ କ'ଣ କରିବ? ଯିବ। ତାପରେ ପୁଣି କ'ଣ ହେବ? ରିଟର୍ନ କରିବ ବ୍ୟାକୱାର୍ଡ଼। ଆମେ ତ ଗୋଟେ ବଲ୍କୁ ଭର୍ଟିକାଲି ଅପୱାର୍ଡ଼ ଡିରେକ୍ସନରେ ଥ୍ରୋ କରୁଛେ, ସେ ପୁଣି ରିଟର୍ନ କରୁଛି, ବାପସ ଆସୁଛି କି ନାହିଁ? ତ ଏକ୍ଜାକ୍ଟଲି ସେଇ ଜିନିଷ। ତ ମନେକର ଏରୁ ମୁଁ ୟୁ ଭେଲୋସିଟିରେ ଗୋଟେ ବଡ଼ିକୁ।
କ'ଣ କଲି? ଥ୍ରୋ କଲି। ସିଏ କ'ଣ କଲା ନା ବି ଯାକେ ଗଲା। ବିରୁ ଯିବା ପରେ ସେ ପୁଣି କ'ଣ କରିବ? ସେଇଠୁ ରିଟର୍ଣ୍ଣ କରିବ। ତ ମନେକର ସେଇ ଯେଉଁ ମ୍ୟାକ୍ସିମମ୍ ହାଇଟ୍ ଯେଉଁ ଯାଏଁ ସେ ବଲ୍ଟା ଟ୍ରାଭେଲ୍ କଲା ୱିଥ୍ ଭେଲୋସିଟି you, ଆମେ ତାକୁ କ'ଣ ନେଇଗଲେ? ଏଚ୍। ତ ଏଠି ଗ୍ରାଭିଟି ଯେଉଁ ଜିର ଡିରେକ୍ସନ୍, ଆସିଲାରେସନ୍ ଡ୍ୟୁ ଟୁ ଗ୍ରାଭିଟିର ଡିରେକ୍ସନ୍ ଅଲୱେଜ୍ କ'ଣ? ଡାଉନୱାର୍ଡ଼। ଡାଉନୱାର୍ଡ଼ ଡିରେକ୍ସନ୍, ଏପଟେ ଡିରେକ୍ସନ୍। କିନ୍ତୁ ଯେହେତୁ ଆମ ବଡ଼ିଟା ଅପୱାର୍ଡ଼ ଡିରେକ୍ସନ୍ରେ ମୁଭ୍ କରୁଛି, ମାନେ ଏ ଜିର ଏଗେନଷ୍ଟରେ ସେ କ'ଣ କରୁଛି? ମୁଭ୍ କରୁଛି। ତ ଅପୱାର୍ଡ଼ ଡିରେକ୍ସନ୍ ଯେତେବେଳେ ନେବା ବା ଏରୁ ବିର ମୋସନ୍ ଯେତେବେଳେ ନେବା, ଜିକୁ କ'ଣ ନେବା? ମାଇନସ୍ ନେବା। ତ ଏଠି ବଡି ଆମେ ପ୍ରୋଜେକ୍ଟେଡ଼ କଲେ। ତ ଏଠି ମନେକର ୟୁ ହେଲା ତମର ଇନିସିଆଲ ଭେଲୋସିଟି ହେଲା। ତ ବଡି ଯେତେବେଳେ ବିରେ ପହଞ୍ଚିଲା, ଫାଇନାଲ ଭେଲୋସିଟି କେତେ ହେଇଯିବ? ଜିରୋ ହେଇଯିବ, କାରଣ ଏଇଠି ଜିରୋ ଭେଲୋସିଟି ହେଲା ବୋଲି ସେ ପୁଣି ରିଟର୍ଣ୍ଣ କଲା। ତ ଆମେ ଭେଲୋସିଟି, ଫାଇନାଲ ଭେଲୋସିଟିକୁ ଜିରୋ ନେଇଛେ। ତ ଏଠି ଆମେ କିଛିଟା ଫ୍ୟାକ୍ଟ ବାହାର କରିବା। That is, first ହେଉଛି ମ୍ୟାକ୍ସିମମ୍ ହାଇଟ୍ ପାଇଁ ଏକ୍ସପ୍ରେସନ୍ ବାହାର କରିବା। ମ୍ୟାକ୍ସିମମ୍ ହାଇଟ୍ ହେଉଛି ଏଚ୍। ଏଚ୍ ପାଇଁ ଏକ୍ସପ୍ରେସନ୍ କେମିତି ବାହାର କରିବା ନା ଆମେ ଯେଉଁ କାଇନାମେଟିକ୍ସରେ ଯେଉଁ ଇକ୍ୱେସନ୍ ଅଫ୍ ମୋସନ୍ ସବୁ ପଢ଼ିଛେ, ସେଇ ଇକ୍ୱେସନ୍ ଅଫ୍ ମୋସନ୍କୁ ୟୁଜ୍ କରିକି ଆମେ ବାହାର କରିବା। ତ ମ୍ୟାକ୍ସିମମ୍ ହାଇଟ୍ କେମିତି ବାହାର କରିବା? ମ୍ୟାକ୍ସିମମ୍ ହାଇଟ୍ ହେଉଛି ଏଇଟା, ଏଇ ଏଚ୍ର ଭ୍ୟାଲୁଟା ହେଲା। ତ ଇନିସିଆଲ ଭେଲୋସିଟି ଯଦି ୟୁ ହୁଏ, ଫାଇନାଲ ଭେଲୋସିଟି ଯଦି ଜିରୋ ହୁଏ, ଆଉ ଆସିଲାରେସନ୍ କେତେ? ଆସିଲାରେସନ୍ ଏଠି କେତେ? Minus G. ଏର ଭ୍ୟାଲୁ ହେଉଛି ମାଇନସ୍ ଜି। ଆଉ ଡିଷ୍ଟାନ୍ସ, ଏଇ ଯେଉଁ ଏଚ୍ଟା ଆମେ ବାହାର କରିବା, ଏଚ୍ର ଭ୍ୟାଲୁ ବାହାର କରିବା, ଯେଉଁଟା ହିଁ ମ୍ୟାକ୍ସିମମ୍ ହାଇଟ୍, ଏତିକି ଡିଷ୍ଟାନ୍ସ ସିଏ ଟ୍ରାଭେଲ୍ କରିଛି ଏଇ କଣ୍ଡିସନରେ। ସିଏ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ନା ଏରୁ ବି ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ବା ଏଚ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି। ତ ଏଚ୍ର ଭ୍ୟାଲୁଟା ଆମେ ବାହାର କରିବା। ତ according to kinematic equation ବା equation of motion, equation of motion ଆମର ଚାରିଟା ଅଛି। ତା ଭିତରୁ ଆମେ ଆମର ଯେଉଁଟା ରିକ୍ୱାୟାର୍ଡ଼, ସେଇ ଇକ୍ୱେସନ୍ଟା ଆମେ ଆପ୍ଲାଏ କରିବା। That is, here ଆମେ କେଉଁ ଇକ୍ୱେସନ୍ ଆପ୍ଲାଏ କରିବା ନା v square minus u square equals to 2as। ତ ଏଠି ଭି ଜାଗାରେ କେତେ ପକାଇବା? ଫାଇନାଲ୍ ଭେଲୋସିଟି ଜିରୋ ଅଛି, ଇନିସିଆଲ୍ ଭେଲୋସିଟି ସେଇ ୟୁ ଅଛି, ଟୁ ଏ କେତେ ଅଛି? Minus G. ଆଉ କେତେ କ'ଣ କରୁଛି ସେ, କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ନା ଏଠି ଏଚ୍ ଆମେ ନେଇଛେ, ଏରୁ ବିକୁ ଡିଷ୍ଟାନ୍ସଟା ଏଚ୍। ତ ଏଠି ଯଦି ଆମେ ଏଚ୍ ବାହାର କରିବା ପାଇଁ ଚାହୁଁଛେ, ସଲ୍ଭ କଲେ ଏଚ୍ର ଭ୍ୟାଲୁ ବାହାରିବ u square by 2g। This is the expression for maximum height. Clear? ତ ମ୍ୟାକ୍ସିମମ୍ ହାଇଟ୍ ବାହାରିଲା ପରେ ଆମେ ନେକ୍ସଟ ବାହାର କରିବା time of ascent, that is T. Time of ascent କ'ଣ ନା ଏରୁ ବିକୁ ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିଛି। ତାପରେ ଆମେ ବାହାର କରିବା time of descent. Time of descent ପାଇଁକି time of descent, that is T prime. Time of descent ମାନେ ବିରୁ ଏକୁ ଆସିବା ପାଇଁ, ଏଇଟା ହେଉଛି ଏରୁ ବିକୁ ଯିବା ପାଇଁ କେତେ ଟାଇମ୍ ଲାଗିଛି, ଏଇଟା ହେଉଛି ବିରୁ ଏକୁ ପୁଣି ରିଟର୍ଣ୍ଣ କରିବ ନା, ବିରୁ ଏକୁ ଆସିବା ପାଇଁ ତାକୁ କେତେ ଟାଇମ୍ ଲାଗିବ। ହେଲା କ୍ଲିଅର୍? ତ ଏଠି ଏରୁ ବିକୁ ଯାଉଛି ମାନେ ଇନିସିଆଲ ଭେଲୋସିଟି you ଆଉ ଫାଇନାଲ ଭେଲୋସିଟି କେତେ? ଭି, that is zero, ହଁ କି ନାହିଁ? ତ ଏଠି ଇନିସିଆଲ, ଏଇ କେସ୍ ପାଇଁକି initial velocity equals to u and final velocity equals to 0. Clear? ତ ଟାଇମଟାକୁ ଯଦି ଆମେ ଟି ନେଇଛେ, ଟାଇମ୍ ଟେକେନ୍, ଟାଇମଟାକୁ ଯଦି ଟି ନେଇଛେ, ତାହେଲେ ଏଠି ଆମେ ଇକ୍ୱେସନ୍ ଅଫ୍ ମୋସନ୍ କେଉଁଟା ପୁଟ୍ କରିବା ନା ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ଯେଉଁଟା ଥିଲା v equals to u plus at। ଯଦି v equals to u plus at put କରିବା, ତ ଭି ଜାଗାରେ ଜିରୋ, you ରହିଲା, ଏ ଜାଗାରେ କେତେ? Minus g, that is time t। ତ ଆମକୁ ବାହାର କରିବାର ଅଛି ଟାଇମ୍ର ଏକ୍ସପ୍ରେସନ୍, ଯେଉଁଟାକି ଆମେ ସଲ୍ଭ କଲେ ଆମକୁ ପାଇବା ଆମେ u by g, u by g। ତ ଏଇଟା ହେଲା ଟାଇମ୍ ଅଫ୍ ଆସେଣ୍ଟର ଏକ୍ସପ୍ରେସନ୍। ସେମିତି ଆମେ ଯେତେବେଳେ ବିରୁ ଏକୁ ନେବା, ବି ପୋଜିସନ୍ରେ ବର୍ତ୍ତମାନ ଏରୁ ବିଟା ଭୁଲିଯାଅ, ବର୍ତ୍ତମାନ ବିରୁ ଏକୁ ଯେତେବେଳେ ନେବା, ବି ହେଉଛି ଇନିସିଆଲ ପଏଣ୍ଟ। ତ ଇନିସିଆଲ ଭେଲୋସିଟି ଏଠି କେତେ ଏ କେସ୍ରେ?
ଇନିସିଆଲ ଭେଲୋସିଟି ଏତେ ଏଠି କେତେ ହେବ? ଇନିସିଆଲ ଭେଲୋସିଟି ହେବ ଜିରୋ। ଆଉ ଫାଇନାଲ ଯେତେବେଳେ ଆମେ ବିରୁ ଏକୁ ମୋସନଟା କନସିଡର କରିବା, ଫାଇନାଲ ଭେଲୋସିଟି କେତେ ହେବ ନା କ୍ଲିୟର? ଯେହେତୁ ଆମେ ବିରୁ ଏକୁ କରୁଛେ, ବିଟାକୁ ଇନିସିଆଲ ବର୍ତ୍ତମାନ ନେଇଛେ, ଏଟାକୁ ଫାଇନାଲ ନେଇଛେ। ଯେହେତୁ ଆମେ ବିରୁ ଏର ମୋସନ ପାଇଁକି ଟାଇମ୍ ବାହାର କରିବା, କେତେ ଟାଇମ୍ ତାକୁ ଲାଗିବ ବିରୁ ଏକୁ ଆସିବା ପାଇଁ। ତ ଏଠି ଆମେ କେଉଁ ଇକ୍ୱେସନ୍ ୟୁଜ୍ କରିବା? ଆଉ ଡିଷ୍ଟାନ୍ସଟା ଏଠି କ'ଣ ହେଇଯିବ? ବିରୁ ଏକୁ ଯେତେବେଳେ ନେବା, ଡିଷ୍ଟାନ୍ସ ତାକୁ ମାଇନସ୍ ଏଚ୍ ନେଇଯିବା, ମାନେ ଡିସପ୍ଲେସମେଣ୍ଟ, ସରି, ଏଇଟା ହେଉଛି ଡିସପ୍ଲେସମେଣ୍ଟ। ଡିଷ୍ଟାନ୍ସଟା କେବେ ନେଗେଟିଭ୍ ହୁଏନି। ଡିସପ୍ଲେସମେଣ୍ଟ is minus H. ତ ଟାଇମ୍ଟାକୁ ମନେକର ଟି ପ୍ରାଇମ୍ ନେଇଯାଇଛି ମୁଁ, ଟି ପ୍ରାଇମ୍ ନେଇଛି। ଆଉ acceleration equals to minus g. Clear? ତ ଯେତେବେଳେ ମାଇନସ୍ ଜି ପକେଇବା ଆମେ, ଏଠି ଆମେ କେଉଁ ଫର୍ମୁଲା ୟୁଜ୍ କରିବା ଇକ୍ୱେସନ୍ ଅଫ୍ ମୋସନ୍ର ନା s equals to ut plus half at square. ତ ଏସ୍ର ଭ୍ୟାଲୁ କେତେ ଏଠି? ମାଇନସ୍ ଏଚ୍। ଡିସପ୍ଲେସମେଣ୍ଟର ଭ୍ୟାଲୁ ମାଇନସ୍ ଏଚ୍, କାରଣ ଏଠୁ ଏଠିକି ଆସୁଛି। ଏଠୁ ଏଠିକି ଯଦି ଏଚ୍ ନେଇଛେ, ଡିସପ୍ଲେସମେଣ୍ଟଟା ଏଠୁ ଏଠିକି ଯେତେବେଳେ ନେବା, ସେଟାକୁ ମାଇନସ୍ ଏଚ୍ ନେବା। ତ u, initial velocity u zero ନେଇଛେ। ଇନିସିଆଲ ଭେଲୋସିଟି ବିରୁ ଏକୁ ଆସିଲେ ଜିରୋ କହିଲି, ତ ଏ ଟର୍ମଟା ଜିରୋ ହେଇଯିବ। ତ ଏଠି କ'ଣ ରହିଲା ନା ହାଫ୍, ଏ ଜାଗାରେ ପକେଇବା ମାଇନସ୍ ଜି, ଟି ତ ଟି ପ୍ରାଇମ୍ର ସ୍କୋୟାର। ତ ଏଠି ଟି ପ୍ରାଇମ୍ର ସ୍କୋୟାର ପକେଇଲେ, ତ ଟି ପ୍ରାଇମ୍ର ସ୍କୋୟାର କେତେ ହେବ ନା ଟୁ ଏଚ୍ ବାଇ ଜି। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଏଚ୍ର ଭ୍ୟାଲୁ ଏଠି ପୁଟ୍ କରିବା ପାଇଁ ପଡ଼ିବ। ଅଲରେଡ଼ି ଆମେ ଏଚ୍ର ଭ୍ୟାଲୁ ପାଇସାରିଛେ। ଟି ପ୍ରାଇମ୍ର square equals to two by g, ଏଚ୍ର value କେତେ ନା u square by two g. Clear? ତ ଆମକୁ ମିଳିଲା you square Bai, କଟିଯିବ ଟୁ ଟୁ, ରହିଲା ଏତିକି। ତ ଟି ପ୍ରାଇମ୍ର ଭ୍ୟାଲୁ କେତେ ବାହାରିଲା ନା u by g. U by g କ'ଣ ପାଇଁ ବାହାରିଲା? ଦେଖ, ଏଠି ଟି ଟାଇମ୍ ଅଫ୍, ତା ମାନେ କ'ଣ ହେଲା ନା time of ascent is equals to time of descent. ମାନେ ଏରୁ ବିକୁ ଯିବା ପାଇଁ ଯେତିକି ଟାଇମ୍ ଲାଗିବ, ବିରୁ ଏକୁ ଆସିବା ପାଇଁ ଏକ୍ଜାକ୍ଟଲି ସେତିକି ସେମ୍ ଟାଇମ୍ ତୁମକୁ ଲାଗିବ। Clear? Time of ascent, time of descent. ତ ସ୍ପିଡ୍ ଅନ୍ ରିଚିଂ ଗ୍ରାଉଣ୍ଡ, ଆଉ ଗୋଟେ ଅଛି କ'ଣ ନା ସ୍ପିଡ୍ ଅନ୍ ରିଚିଂ ଗ୍ରାଉଣ୍ଡ। ମାନେ ଏଇ ଯେଉଁ ସ୍ପିଡ୍ ଏରୁ ବିକୁ ଗଲା ଆମ ଇନିସିଆଲ ଭେଲୋସିଟି ୟୁରେ, ସିଏ କହୁଛି ଯେତେବେଳେ ବିରୁ ଏକୁ ଆସୁଛି, ତ ତାର ଭେଲୋସିଟି ବା ସ୍ପିଡ୍ କେତେ ହେବ, speed on reaching the ground. ତ ବିରୁ ଯେତେବେଳେ ଏକୁ ଆସିଲା, ଗ୍ରାଉଣ୍ଡକୁ ରିଚ୍ କଲାବେଳେ ବା ଗ୍ରାଉଣ୍ଡରେ ପହଞ୍ଚିଲା ବେଳେ ବା ଏ ପୋଜିସନକୁ ଆସିଲା ବେଳେ ତାର ଭେଲୋସିଟି କେତେ ହେବ, ହେଲା। ତ ସେଇଟାକୁ ଆମେ ବାହାର କରିବା ପାଇଁ ସେଇ ମୋସନ୍ କନସିଡର କରିବା ଫ୍ରମ୍ ବି ଟୁ ଏ, କାରଣ ଏଠୁ ଏଠିକି ଆସୁଛି, ତ ତାର ଭେଲୋସିଟି ବାହାର କରୁଛେ ଆମେ ରିଚିଂ ଦ ଗ୍ରାଉଣ୍ଡ, ଗ୍ରାଉଣ୍ଡକୁ ରିଚ୍ କରିଲା ବେଳର ଭେଲୋସିଟି। ତ ଆମେ ବିରୁ ଏର ମୋସନଟାକୁ କନସିଡର କରିବା, ଏରୁ ବିର ମୋସନ ଆମର ଏଠି ଦରକାର ନାହିଁ। ତ ଯେତେବେଳେ ନେବା, ତ ଇନିସିଆଲ ଭେଲୋସିଟି ସେମିତି ଏଇ କେସ୍ରେ ଏଇଠି ଲେଖିଛି ମୁଁ, ବିରୁ ଏ କେସ୍ରେ ଇନିସିଆଲ ଭେଲୋସିଟି ହେଲା ଜିରୋ, ଫାଇନାଲ ଭେଲୋସିଟି ହେଲା ୟୁ. ତ ଏଠି ଆମେ କ'ଣ କରିବା ନା ଇନିସିଆଲ ଭେଲୋସିଟି ଜାଗାରେ ଆମେ କେଉଁ ଇକ୍ୱେସନ୍ ୟୁଜ୍ କରିବା? ଦେଖ, ଏଠି ବିରୁ ଏ ମାନେ ଏଇ ଯାହା ଡାଟା ଏଠି ଲେଖା ହେଇଛି, same data, displacement a minus h, time ହେଉଛି ଟି, ସରି, ତମର acceleration minus g, initial velocity u, final velocity, initial velocity zero, final velocity u, same data. ବିରୁ ଏକୁ ମୋସନ୍ କନସିଡର କରୁଛି। ତ ଏଠି ଆଉ ଲେଖିବା ଦରକାର ନାହିଁ। ତ ଏଠି ମୁଁ ଇକ୍ୱେସନ୍ କ'ଣ ୟୁଜ୍ କରିବି ନା v square minus u square equals to 2as. ତ ଯେତେବେଳେ ଏଇ ଇକ୍ୱେସନ୍ ୟୁଜ୍ କରିବି, ଫାଇନାଲ ଭେଲୋସିଟି ହେଉଛି ଭି ସ୍କୋୟାର ନେଇଛି, ତ ତା ଜାଗାରେ ମୁଁ you put କରିବି, ହେଲା। ତ ଇନିସିଆଲ ଭେଲୋସିଟି ହେଉଛି ଜିରୋ। କ୍ଲିୟର?
ତ ମନେକର ମୋତେ ଏଇ ଫାଇନାଲ୍ ଭେଲୋସିଟିଟା ଏଠି ବାହାର କରିବାର ଅଛି, ଭିର ଭ୍ୟାଲୁ ମୋତେ ବାହାର କରିବାର ଅଛି, ପ୍ରୁଭ୍ କରିବାର ଯେ ଭି ଇକ୍ୱାଲ୍ସ ଟୁ you ହେବ ବୋଲି। ତ ଏଠି ଫାଇନାଲ୍ ଭେଲୋସିଟିଟା, ସରି, ଫାଇନାଲ୍ ଭେଲୋସିଟିଟା ଭି ନେବି ଆଉ ଫାଇନାଲ୍ ଭେଲୋସିଟି ଭିକୁ ହିଁ ମୁଁ କ'ଣ କରିବି? ଡିରାଇଭ୍ କରିବି, କାରଣ ମୋତେ ଏଇଟା ଭିର ଭ୍ୟାଲୁ ବାହାର କରିବାର ଏଠି ଅଛି। ହେଲା, ତ ଇନିସିଆଲ୍ ଭେଲୋସିଟି ଏ କେସ୍ରେ ତ ଜିରୋ, ଫାଇନାଲ୍ ଭେଲୋସିଟି ଆମର ଭି, ଯେଉଁଟାକି ମୁଁ କାଲକୁଲେଟ୍ କରିବି। ଭି ଇକ୍ୱାଲ୍ସ ଟୁ you ହିଁ ହେବ, ଯେଉଁଟାକି ମୁଁ ମ୍ୟାଥମେଟିକାଲି ଡିରାଇଭ୍ କରିବି। ତ ଟୁ ଏର ଭ୍ୟାଲୁ କେତେ ନା ମାଇନସ୍ ଜି, ଆଉ ଆର ଭ୍ୟାଲୁ ହେଲା ମାଇନସ୍ ଏଚ୍। କ୍ଲିଅର୍? ତ ବର୍ତ୍ତମାନ ଭି ସ୍କୋୟାର, ତ ଭି ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେବ ନା ଟୁ ଜି ଏଚ୍। ପୁଣି ଏଚ୍ର ଭ୍ୟାଲୁ ଏଠି ପୁଟ୍ କରିବି। ଏଚ୍ର ଭ୍ୟାଲୁ ପୁଟ୍ କଲେ କେତେ ହେବ ନା ଟୁ ଜି କେତେ? U square by two g। G g କଟିଗଲା, ଟୁ ଟୁ କଟିଗଲା, ରହିଲା କେତେ? V square equals to u square। ତ ଭିର ଭ୍ୟାଲୁ କେତେ ହେଇଯିବ? ସ୍କୋୟାର ଅଛି, ତ ମୁଁ କ'ଣ ଲେଖିବି? Plus or minus, plus or minus u। କିନ୍ତୁ we should reject the positive sign। ଏ ଯେଉଁ ପଜିଟିଭ୍ ସାଇନ୍ଟାକୁ ଆମେ ରିଜେକ୍ଟ କରିବା, ତ ଆମର ଭ୍ୟାଲୁ କେବଳ ରହିବ v equals to minus u। ତା ମାନେ ଯେତିକି ଭେଲୋସିଟିରେ ଏରୁ ବିକୁ ଯିବା ପାଇଁ ସେ ଷ୍ଟାର୍ଟ କରିଥିଲା, ତ ବିରୁ ଏରେ ରିଚ୍ କଲା ବେଳକୁ ତାର ଭେଲୋସିଟି ଏକ୍ଜାକ୍ଟଲି ସେଇ ୟୁ ହିଁ ହେଇଥିବ। କିନ୍ତୁ ଯେହେତୁ ଅପୋଜିଟ୍ ଡିରେକ୍ସନରେ, ତେଣୁକରି ସେଇଟାକୁ ଆମେ କ'ଣ ନେଉଛେ? ମାଇନସ୍। ଯେହେତୁ ଡାଉନୱାର୍ଡ଼ ଡିରେକ୍ସନରେ, ତ ପଜିଟିଭ୍ ସାଇନ୍ଟାକୁ ଆମେ କ'ଣ କରିଦେବା? ରିଜେକ୍ଟ କରିଦେଇ କେବଳ ନେଗେଟିଭ୍ ସାଇନ୍ଟାକୁ ନେବା। ତ ଭେଲୋସିଟି ସେମ୍ ରହିବ, କିନ୍ତୁ ଅପୋଜିଟ୍ ଡିରେକ୍ସନ୍ ପାଇଁ ଏଠି ମାଇନସ୍ ନିଆହେଇଛି। ତ ଏଠି ସେମିତି ଯଦି ହରାଇଜଣ୍ଟାଲ ରେଞ୍ଜ ଆମେ ବାହାର କରିବା, ତ ଏଠି ହରାଇଜଣ୍ଟାଲ ମୋସନ୍ ଟୋଟାଲି ହେଉନି, କେବଳ ଭର୍ଟିକାଲ ମୋସନ୍ ହେଉଛି। ତେଣୁକରି ହରାଇଜଣ୍ଟାଲ ରେଞ୍ଜ ଏଠି ଜିରୋ। କ୍ଲିଅର? ତ ତୁମର ପ୍ରୋଜେକ୍ଟାଇଲ୍ ମୋସନରେ ଏତିକି ଜିନିଷ ତୁମେ ଯେଉଁ କେବଳ ଭର୍ଟିକାଲି ଯେତେବେଳେ ଆମେ ଫାୟାର୍ଡ଼ କରୁଛେ ଗୋଟେ ପ୍ରୋଜେକ୍ଟାଇଲ୍କୁ, ତା ପାଇଁ ଆମକୁ ଏଇ ଜିନିଷ ଡିରାଇଭ୍ କରିବା ପାଇଁ